ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆସିଥିଲି ଏବେ ଗୋଟେ ଯାଜପୁର ଆସିଥିଲି ଆଜି କ୍ଲାଇଣ୍ଟ ଭିଜିଟ୍ରେ। ବଟ୍ ସେଠି ଗୋଟେ ବହୁତ ବଡ଼ ଦୁର୍ଘଟଣା ଗୋଟେ ଘଟିଛି। ବହୁତ ଦୁଃଖର ବିଷୟ, ବାଲି ଟ୍ରକଟା ପୁରା ପଡ଼ିଯାଇଛି ଜଣଙ୍କ ଘର ଉପରେ ପୁରା। ଦେଖିଲେ ବହୁତ ମୁଣ୍ଡ ଖରାପ ହେଇଯାଉଛି ଅବସ୍ଥା। ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ତାକୁ ବାହାର କରିବା ପାଇଁ। ସକାଳୁ ପଡ଼ିଲାଣି, ଏବେ ଚାଲିଛି ଅଲରେଡ଼ି। ପ୍ରଶାସନ, ପୋଲିସ ସମସ୍ତେ ଲାଗିଛନ୍ତି ବର୍ତ୍ତମାନ ତାକୁ ବାହାର କରିବା ପାଇଁ। ବର୍ତ୍ତମାନ ବାଲି ଖାଲି କରାଯାଉଛି। ଖାଲି କରା ହେଇକି ତାପରେ ତା ଦେହରେ ସବୁ ଲଗୁଛନ୍ତି। ତାର ଲାଗିଛି ଟ୍ରକକୁ କେମିତି କଣ ଉଠେଇବେ। ଯାଉଛି ଦେଖିବେ କଣ ହେଇଛି, ଚାଲନ୍ତୁ ଦେଖିବେ। ଏ ଟ୍ରକଟା ପଡ଼ିଲା କେମିତି?
ଗାଡ଼ି।
ଏତେ ବଡ଼ ଟ୍ରକଟା ପଡ଼ିଗଲା କେମିତି?
ଯିବେ ଏବେ।
ଆଚ୍ଛା, ଘର ଲୋକଙ୍କର କିଛି ହେଇନି ତ?
ଦୋକାନ।
ଦୋକାନଟା କିଛି ହେଇନି, ମାନେ କେହି ଲୋକ ନଥିଲେ?
ହଁ, ଭିତରେ ଜଣେ ରାତିରେ ଶୁଏ, ତାର କିଛି
ସେ କିଛି ହେଇନି ତ? ଏଇଟା ରକ୍ଷା ଆଟଲିଷ୍ଟ। ଟ୍ରକ୍ ମାନେ ଏମିତି ସବୁ ଗାଡ଼ି ଚଲାଉଛନ୍ତି ଆଜିକାଲି, ମାନେ ଭରସା କରିବା କଣ କରିବ ଅଜାତ। ଡ୍ରାଇଭର ମାନେ ଏମିତି ଚଲାଉଛନ୍ତି ରାତିରେ ଗାଡ଼ି, ଲୋକମାନେ ବି ତାଙ୍କର ଜୀବନ ହରେଇ ବସୁଛନ୍ତି। ଏଟା ଗୋଟେ ଦୋକାନ ଘରଟା, ବଡ଼ ଦୋକାନ ଘରଟା। ଗୋଟେ ଲୋକଟା ରାତିରେ ଶୁଏ ସେଇଠି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ଲୋକର କିଛି ହେଇନି, ଲୋକଟି ବଞ୍ଚିଯାଇଛି। ବାଲି ଟ୍ରକ୍ କେମିତି କ'ଣ ଭାରସାମ୍ୟ ହରେଇ ପଡ଼ିଯାଇଛି, ତ ସେଥିପାଇଁ ତାକୁ ଉଦ୍ଧାର କରିଛନ୍ତି। ପୋଲିସ ସେଠି ଛିଡ଼ା ମଧ୍ୟ କରେଇ ଦେଉନି। ତେଣୁ ମୁଁ ବର୍ତ୍ତମାନ ସେଠୁ ବାହାରି ଆସିଲି। ସେ ବାଲି ଖାଲି କଲା ପରେ ସେ ଟ୍ରକ୍ଟାକୁ ଉଠେଇକି ବାହାର କରିବେ। ଚାଲନ୍ତୁ, ଆଗକୁ ଯିବା। ମୁଁ ରିଟର୍ଣ୍ଣ କଲି ଏବେ କଟକ।